ନିନ୍ଦନୀୟ ଘଟଣା, ଯେଉଁଟାକି ମୋ ଭାଇଙ୍କୁ, ଆମେ ହେଉଛୁ ନିରୀହ ସରଳ ଲୋକ, ଗରିବ ଲୋକମାନଙ୍କ ପାଇଁ ବୋଲି ସରକାରଙ୍କର ନ୍ୟାୟ ନିଷ୍ପତ୍ତି କିଛି ଅଲଗା, ଆଉ ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ନ୍ୟାୟ ନିଷ୍ପତ୍ତି କିଛି ଅଲଗା। ଦେଖନ୍ତୁ, ନିରୀହ ଲୋକ ଯଦି ଏବେ ମର୍ଡ଼ର କରିଥାନ୍ତା, ତା ନାଁରେ କ୍ରିମିନାଲ କେସ୍ ହେଇଥାନ୍ତା, ତାକୁ ଉଚିତ ଦଣ୍ଡବିଧାନ ହେଇଥାନ୍ତା, ତାର କଥା ଆଇନ ବୁଝିଥାନ୍ତା। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯେତେବେଳେ ପ୍ରଶାସନ ନିଜେ ନିଜେ ରକ୍ଷକ ଭକ୍ଷକ ସାଜିକି ମୋ ଭାଇଙ୍କୁ ମର୍ଡ଼ର କରିଛି, ତାଙ୍କୁ ଦେଖନ୍ତୁ କେମିତି ଖୋଲା ଆକାଶରେ ବୁଲିବାକୁ ଦେଉଛନ୍ତି ଏବଂ ଟ୍ରାନ୍ସଫର କରିକି ତାଙ୍କୁ ଆହୁରି ବଢ଼ାବା ଦେଉଛନ୍ତି ଯେ ସେ ଏ ଟାଇପ୍ର ମାନେ ଆହୁରି ଅଧିକା କ୍ରିମିନାଲ ମାନେ କେସ୍ କରନ୍ତୁ। ଦେଖନ୍ତୁ ଯେ ପ୍ରଶାସନ ହେଉ କିମ୍ବା ସାଧାରଣ ମଣିଷ ହେଉ, ସମସ୍ତଙ୍କ ପାଇଁ ଆଇନ ସମାନ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମର ନିର୍ଦ୍ଧାରିତ କରିଛନ୍ତି। ଆମର ହାଇକୋର୍ଟର ଯେଉଁଟା ଅଛି ଉଦ୍ଦେଶ୍ୟ, ମାନେ ତାଙ୍କେ ଯେଉଁଟା କହିଛନ୍ତି, ସେଇଟା ହେଉଛି ସର୍ବସାଧାରଣ ପାଇଁ ବୋଲି ଆଇନ ସମାନ। କିନ୍ତୁ ଜଣେ ଉଚ୍ଚ ପଦସ୍ଥ ଅଫିସର ଯଦି ତାଙ୍କେ ଯଦି ମର୍ଡ଼ର କରିଛନ୍ତି, ତାହେଲେ ଏଇଟା କ'ଣ କ୍ରିମିନାଲ କେସ୍ ନୁହଁ? କ'ଣ ପାଇଁ ତାଙ୍କୁ ଟ୍ରାନ୍ସଫର କରିଦେଲେ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ନିୟମ? ଆମେ ବି ଚାହୁଁଛୁ ତାଙ୍କ ନାଁରେ କ୍ରିମିନାଲ କେସ୍ ହେଉ, ଆଉ ଯେମିତି ମାନେ ସାଧାରଣ ଜନତା ପ୍ରତି ମାନେ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି, ତାଙ୍କ ପ୍ରତି ବି ସେଇ ଟାଇପ୍ର କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଆଉ ତାଙ୍କୁ ଯେଉଁମାନେ ସାଥ ଦେଇଛନ୍ତି, ତାଙ୍କର ସହଯୋଗୀମାନଙ୍କୁ ବି ସେମିତି କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଆଉ ସଠିକ୍ ଏ ଯେଉଁ 342 କେସ୍ର ସଠିକ୍ ଯାଞ୍ଚ କରିକି ଆଉ CCTV footage ସବୁ କିଛି ଚେକ୍ ଚାକ୍ କରିକି ପୁନର୍ବାର ଏହାର କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ଆମକୁ ପ୍ରକୃତ ନ୍ୟାୟ ଦିଅନ୍ତୁ। ଆମକୁ ଯଦି ସଠିକ୍ ନ୍ୟାୟ ଯଦି ନ ମିଳିବ, ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଥାନା ଘେରାଉ କରିବୁ, ପୁଣି ତାଙ୍କ ନାଁରେ କେସ୍ ଲଢ଼ିବୁ। ଆମର ଶେଷ ନିଶ୍ୱାସ ଥିବା ଯାଏଁ ବୋଲି ଆମେ ଲଢ଼ିବୁ।
ପଡ଼ିଶା ଘର ଭାଇଙ୍କୁ ଥାନାକୁ ନେଲା ପରେ ଯଦି ପଚରା ଉଚରା କରିକି କିଛି କିଛି ଦିନ ବି ରଖିଥାନ୍ତେ, ସିଏ ଅଲଗା କଥା। 24 ଘଣ୍ଟାରୁ ତ ଅଧିକ ରଖିବା କଥା ନୁହଁ କବିସୂର୍ଯ୍ୟନଗର ଅଞ୍ଚଳରେ। ତ ତଥାପି ସେମାନଙ୍କୁ 7 ଦିନ ପର୍ଯ୍ୟନ୍ତ ଯେଉଁ ନିର୍ଯାତନା ଦେଇକି ଗରମ ପାଣି ଥାଳିରେ, ମୁଁ ଶୁଣିବାକୁ ପାଏ, ମୁଁ ତ ଦେଖିନି, କିନ୍ତୁ ଯାହା ଶୁଣିଛି ଲୋକଲୋଚନରେ, ମୁଁ ମଧ୍ୟ କବିସୂର୍ଯ୍ୟନଗର ଯାଇନଥିଲି, ବାହାରେ ଥିଲି। ତ ଗରମ ପାଣି ଥାଳି ଭିତରେ ରଖିକି ତାକୁ କୌଣସି ନ୍ୟାୟ ନାହିଁ। ତ ଏଇଭଳି ତାଙ୍କର ବାପାଙ୍କୁ ଦେଖୁଛନ୍ତି, ଯିଏକି ଖଦାଳ ସାହୁ, ସେ କେଉଁଭଳି ପରିସ୍ଥିତିରେ ଅଛନ୍ତି। ଠିକ୍ ପ୍ରାୟ ମାସେରୁ ଦେଢ଼ ମାସ ଭିତରେ ଆମର ସେ ଖୁଡ଼ି କାଳ ହେଇଛନ୍ତି। IPS officer ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ତାଙ୍କୁ। ତ ମୁଁ ଯାହା ଫେସବୁକ୍ରେ ଯାହା ବୁଝିଲି କି ତାଙ୍କୁ ଛତ୍ରପୁର ସ୍ଥାନାନ୍ତରିତ କରାଯାଇଛି। ଏମିତିକାର IPS ମାନଙ୍କୁ ଗିରଫ କରିବା କଥା କିମ୍ବା ମୋର ଯେଉଁ ଛୋଟ ଭାଇକୁ ଯେଉଁଭଳି ଦଣ୍ଡ ଦିଆଯାଇଛି, ସେମାନଙ୍କୁ ଉଲଗ୍ନ କରିକି ସେଇଭଳି ହିଁ ଗରମ ପାଣିରେ ସେକ ଦେବା ଆଉ ଲଙ୍କା ବୋଳିବାଟା, ଯାହାକି ମୁଁ ଭାଇଠୁ ଶୁଣିଥିଲି, ପ୍ରକୃତରେ ମୁଁ ଦେଖିନି, ଆଉ ଯାହା ଲୋକମାନ ଲୋକଲୋଚନରେ ଯାହା ଶୁଣିଲି, ଲଙ୍କା ପାଉଡ଼ର ତାଙ୍କ
ଗୋଡ଼, ଗୋଟେ ଗୋଡ଼ ହ୍ୟାଣ୍ଡିକ୍ୟାପ୍ ଥିଲା, ଆଉ ଗୋଟେ ଗୋଡ଼କୁ ବାଡ଼େଇ ବାଡ଼େଇ ପିଠି ଗୋଡ଼ ଚାରିଆଡ଼େ ବାଡ଼େଇକିରି ଗରମ ପାଣି ପକେଇକିରି ମରିଚ ମନ୍ଥିଛନ୍ତି ତା ପିଠିରେ। ଆଉ ଏତିକି କଲା ଭିତରେ ନିଜେ IPS ମୋ ପୁଅକୁ ବାଡ଼େଇଛି। ତାକୁ ଆମେ ଛୋଟ ଲୋକ ଯଦି ଭୁଲ କରିବା, ତାକୁ ଫାଶୀ। ଏବେ ସରକାର ଅର୍ଡ଼ର କରିଥିଲା ଫାଶୀ ନାହିଁ ତ ତା ଏନକାଉଣ୍ଟର। IPS ଅଧିକାରୀ ସେ ଗନ୍ତା ଆଇନର ଗନ୍ତାଘର, ସେଥିପାଇଁ ବୋଲି ପ୍ରଶାସନ ଆଉ ସରକାର ତାକୁ ଘଣ୍ଟ ଘୋଡ଼େଇ ରଖିଛି, ବଦଳି କରିଦେଇଛି। ପିଲାମାନଙ୍କର ଥଇଥାନ ପାଇଁ ବୋଲି ଦେବେ ବୋଲି କହିଛନ୍ତି। ଆଉ ଯଦି ନଦେବେ, ଆମେ କୋର୍ଟର ଆଶ୍ରୟ ନେବୁ। ଥାନା ଘେରାଉ କରିବୁ, ତାପରେ କୋର୍ଟର ଆଶ୍ରୟ ନେବୁ। ପୁଅକୁ ବାଡ଼େଇ ବାଡ଼େଇ ତକଲିଫ କରି ମାରିଛନ୍ତି ଆଜ୍ଞା। ବହୁତ କଷ୍ଟରେ ତାର ଜୀବନ ଯାଇଛି। ଆଉ ତା ଇଏରେ ଆମେ ବହୁତ କଷ୍ଟ ହେଇଛି ଆମକୁ। ଆମେ ଆମର ଡେଡ଼୍ ବଡ଼ି ସୁବୁଳିଆ ଗାଁକୁ ଛାଡ଼ିବା ପାଇଁ ମଧ୍ୟ 10ଟା ପୋଲିସ ଗାଡ଼ି। ଏମିତି ଛୋଟ ଲୋକ ମଲେ ଆଗରେ ପଛରେ ଯିବାର ମୁଁ କେଉଁଠି ଦେଖିନଥିଲି, କିନ୍ତୁ ମୋ ପୁଅ ପାଇଁ ଆଜି ଗୋଟେ ଶୋଭାଯାତ୍ରା କରିକିରି ପୋଲିସ ମାନେ ଆସିକିରି 5ଟା ଗାଡ଼ି ବଣତଳେ ରଖିକିରି ପୋଡ଼ା ସଲୁକରୁ ଯାଇଛନ୍ତି।